ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଠିକାଦାର ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ମଧୁଚନ୍ଦ୍ରିକା।
ମିଛ ନୁହଁ, ଶୁଣନ୍ତୁ, ଆମେ ଆପଣ ଯାହା କରିବା କଥା କରନ୍ତୁ, ନ୍ୟୁଜ୍ ବୁଝିପାରୁଛନ୍ତି ନା? ନା
ଆପଣଙ୍କର କାମଟା ଯୋଉ ହଉଛି, ଆପଣ କହିବେନି?
ନା, ମୁଁ କାହିଁ କହିବି? ଆପଣ କାହିଁକି କହିବେ? ଆପଣ କ'ଣ କରୁନାହାନ୍ତି?
କାମ ଆସିଛି, କ'ଣ ଆସିଛି?
ବିଭାଗରେ କଥା ହଉନାହାନ୍ତି।
ଯିଏ କାମ କରୁଛନ୍ତି ଆପଣ
ବିଭାଗରେ ଆପଣ ଜେଇ ସାଙ୍ଗରେ କଥା ହଉନାହାନ୍ତି।
ସମ୍ପୂର୍ଣ୍ଣ ଭଲ ଥିବା ପିଚୁ ରାସ୍ତା ଉପରେ ଆଉଥରେ ପିଚୁ ଢାଳି ସରକାରଙ୍କ ଅର୍ଥକୁ କରାଯାଉଛି ହରିଲୁଟ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବେଲାରପୁରଠାରେ। ତେବେ ସେହି ଗ୍ରାମର ଅପର ପାର୍ଶ୍ୱରେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଥିବା ରାସ୍ତା ଯୋଗୁଁ ଯାତାୟାତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ରାସ୍ତା ସମ୍ପୂର୍ଣ୍ଣ ଭଲ ଥାଇ ମଧ୍ୟ ଏହା ଉପରେ ଆଉଥରେ ପିଚୁ ଛିଞ୍ଚାଯାଇ ବିନା ଫଳକରେ ନିମ୍ନମାନର କାମ କରାଯାଉଥିବା ଅଭିଯୋଗ କରାଯାଉଛି। ଏହା କେବଳ ବିଭାଗୀୟ ଅଫିସରମାନଙ୍କ ପକେଟକୁ ପିସି ଏବଂ ରାସ୍ତା କାର୍ଯ୍ୟରେ ସିଧାସଳଖ ଦୁର୍ନୀତି ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ଠିକାଦାରଙ୍କୁ ପ୍ରଶ୍ନ କରିବାରୁ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ ମନା କରୁଛନ୍ତି। ଅନ୍ୟପଟେ ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି ଯୋଗାଯୋଗ ସମ୍ଭବ ହୋଇପାରିଲା ନାହିଁ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀରେ ଆରଡି ରାସ୍ତା ଜାଲ ଭଳିଆ ବିଛେଇ ହେଇଛି, କିନ୍ତୁ ଆପଣ ଦେଖିବେ ରାସ୍ତାର ଅବସ୍ଥା ସାଂଘାତିକ। ଯେକୌଣସି ରାସ୍ତାକୁ ଆପଣ ଯାଆନ୍ତୁ, ଦେଖିବେ ସେ ରାସ୍ତାର ମାତ୍ର 10% ରାସ୍ତା ଟିକେ ଭଲ ଅବସ୍ଥାରେ ଅଛି। ଯେଉଁ ରାସ୍ତା ଭଲ ଅଛି, ସେଇ ତାରି ଉପରେ ପ୍ରତିବର୍ଷ ଟିକେ ଟିକେ ପିଚୁ ଘଷି ଦେଉଛନ୍ତି, ବିଲ୍ କରି ନେଉଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଜାତୀୟ ସ୍ତରର ରାସ୍ତା ହେବା ଦରକାର। ସବୁ ରାସ୍ତା ସର୍ଫେସ୍ ସମାନ ରହିବା ଦରକାର। ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହରିଲୁଟ୍ ହେଉଛି, କିନ୍ତୁ ତାକୁ କେହି ତଦାରଖ କରୁନାହାନ୍ତି। ଯେଉଁ ତଦାରଖ କରିବା ପାଇଁ ଯିଏ ଅଛନ୍ତି ଆମ ଓଡ଼ିଶାର ଟିମ୍, ସେମାନେ ତାଙ୍କ କଥା ନ କହିବା ଭଲ। ସେମାନେ ପିସି ନେଉଛନ୍ତି। ଆପଣ ଦେଖିଥିବେ, ଜଣେ ଜଣେ ଯନ୍ତ୍ରୀଙ୍କ ଘରୁ 22ଟା 24ଟା ପ୍ଲଟ୍ ବାହାରୁଛି, ଭିଜିଲାନ୍ସ ଧରାହେଲା, ସେମାନେ ଜେଲରେ ଅଛନ୍ତି। ଏ ହେଉଛି ବାସ୍ତବ ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ତଦାରଖ କରୁଥିବା ଯନ୍ତ୍ରୀମାନଙ୍କର ଅବସ୍ଥା। ଦ୍ୱିତୀୟ କଥା ହେଉଛି, ସେମାନେ ଯେଉଁ ଆସୁଛନ୍ତି ସେଣ୍ଟ୍ରାଲ ଟିମ୍, ଯାହା କହୁଛନ୍ତି କ୍ୱାଲିଟି କଣ୍ଟ୍ରୋଲ ଦେଖିବାକୁ ଏକ୍ସପର୍ଟ ଟିମ୍ ଆସୁଛନ୍ତି, ସେମାନଙ୍କର କାମ ହେଉଛି ସେମାନଙ୍କୁ ଏମାନେ ଡାକିବେ, ଠିକାଦାର, ଯନ୍ତ୍ରୀ ଏମାନେ ଲାଗିକିରି ସେମାନଙ୍କୁ ଟଙ୍କା ପଇସା ପିସି ଆଉ ଝିଅ ଯୋଗେଇକିରି ଏମାନଙ୍କୁ ସନ୍ତୁଷ୍ଟ କରି ରାସ୍ତା ନିଅନ୍ତି। ଆପଣ ପଚାରି ବୁଝିବେ, ଅଧିକାଂଶ ଯନ୍ତ୍ରୀ କହନ୍ତି ଯେ ଆଜ୍ଞା, ଆମକୁ ପିସି ତ ଦେଉଛୁ ଦେଉଛୁ, ଆମେ ଝିଅ ଯୋଗେଇବାକୁ ପଡ଼ୁଛି ଯେଉଁ ସେଣ୍ଟ୍ରାଲ ସ୍କିମ୍ ଆଉଛି। ତେଣୁ ମୋର କହିବାର କଥା, ଏଇ ଯେଉଁ ସ୍କିମ୍ ଚାଲିଛି, ଯୋଜନା ଚାଲିଛି, ଇଏ କେବଳ ହରିଲୁଟ୍ର ବ୍ୟବସ୍ଥା ହେଇଛି। ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ସରକାରଙ୍କୁ ଆମେ ପ୍ରତ୍ୟେକ ଲୋକ ଟିକସ ଦେଉଛନ୍ତି, ସରକାରଙ୍କ ଟିକସ ପଇସାରେ ରାସ୍ତା ତିଆରି ହେଉଛି, କିନ୍ତୁ ଯନ୍ତ୍ରୀମାନେ ଯେମିତି ସତରେ ନିଜ ତାଙ୍କ ବାପା ପଇସା ଖର୍ଚ୍ଚ କରୁଛନ୍ତି, ସେ ତାଙ୍କ ଇଚ୍ଛା ଅନୁସାରେ, ସୁବିଧା ଅନୁସାରେ ଯେଉଁଠି ରାସ୍ତା ଭଲ ଅଛି ସେଇଠି ଗୋଟେ ପ୍ୟାଚ୍ ପିଚୁ କରିଦେବେ, ତାପରେ ସେ ପଇସାଟାକୁ ହରିଲୁଟ୍ କରିଦେବେ। କିନ୍ତୁ ଆପଣ ଦେଖିବେ, ରାସ୍ତା ଉପରେ ଯେତେବେଳେ ଗାଡ଼ି ଯାଉଥିବ, ଗୋଟେ ଗାଡ଼ିର ଚକା ଯଦି 3 ଫୁଟ ଉଚ୍ଚରେ ଥିବ, ଆଉ ଗୋଟେ ଫୁଟେ ତଳେ ଗାଡ଼ି ରାସ୍ତା ଯାଉଥିବ, ଗାଡ଼ି ଯାଉଥିବ, ଦୋହଲି ଦୋହଲି ପଡ଼ୁଛନ୍ତି, ଭାଙ୍ଗୁଛନ୍ତି, ଗାଡ଼ି ସବୁ ନଷ୍ଟ ହୋଇଗଲାଣି। ଆପଣଙ୍କ ଅଞ୍ଚଳର ଯେତେ ଗାଡ଼ି ଯାଉଛି, ସେ ଗାଡ଼ିର ଅଧିକାଂଶ ମୋଟର ସାଇକେଲ ଦେଖିବେ ସକବ୍ଜର ନାହିଁ, ନଷ୍ଟ ହୋଇଯାଉଛି। କାହିଁକି ନା ରାସ୍ତା ଖରାପ ଯୋଗୁଁ। ତେଣୁ ମୁଁ ବର୍ତ୍ତମାନ କହିଛି, ଯଦି କୌଣସି ଲୋକ ତାର ଗାଡ଼ିର ରିପେୟାରିଂ କରିବା ପାଇଁ ଅଧିକା ପଇସା ଖର୍ଚ୍ଚ କରିଛି କେବଳ ରାସ୍ତା ଯୋଗୁଁ, ସେ ଯଦି ଅଭିଯୋଗ କରେ, ମୁଁ ତାର ମାମଲା ମାଗଣାରେ କରିବା ପାଇଁ ବି ଅଙ୍ଗୀକାର କରୁଛି। ଯେ ତୁରନ୍ତ ଜିଲ୍ଲାପାଳ ଏ ସମସ୍ତ ଘଟଣାକୁ ଗଣମାଧ୍ୟମରୁ ଜାଣିସାରିଲା ପରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯେଉଁ ରାସ୍ତା ଗୁଡ଼ିକ ଯାଇଛି, ତାକୁ ଥରେ ବୁଲି ଦେଖନ୍ତୁ ଯେ ରାସ୍ତାର ଅବସ୍ଥା କେମିତି ଅଛି।
ନଗେନ୍ଦ୍ର ଜେନା, ଜିଲ୍ଲା ଭିଜିଲାନ୍ସ ମନିଟରିଂ କମିଟି ମେମ୍ବର ଓ ଭୀମ ଆର୍ମି ଜିଲ୍ଲା ସଭାପତି। ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ଯେଉଁ ପ୍ୟାକେଜ୍ ଚାଲିଛି ଯେ ଲୁଟ୍ ପ୍ୟାକେଜ୍, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେତେ ରାସ୍ତାଘାଟ ଭଲ ମନ୍ଦ ସବୁ ସୁଧାରାଯାଉ, କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଠିକି ପିଚୁ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, ତା ଉପରେ ମଧ୍ୟ ହାଫ୍ ଇଞ୍ଚର ପିଚୁ ଢଳାଯାଉଛି, ଯାହାକି କେବଳ କଣ୍ଟ୍ରାକ୍ଟର ଏବଂ ଅଫିସରମାନଙ୍କର ମିଲିଭଗତରେ ଲୁଟ୍ କରିବା ପାଇଁ ସେଠି ଇଏ ଡବଲ ପିଚୁ କରାଯାଉଛି। କିନ୍ତୁ ସେଇଠି ବେଲାରପୁର ଆଗକୁ ଟିକେ ଦେଖିବା ପାଇଁ ଗଲେ, 1 କିଲୋମିଟର 1.5 କିଲୋମିଟର ପରେ ଆଣ୍ଠୁଏ ଆଣ୍ଠୁଏ ଖାଲ ମଧ୍ୟ, ରାସ୍ତାର ଅବସ୍ଥା ଖରାପ ଅଛି। ଚୋକଡ଼ା ଲକ୍ ପାଖରୁ ଦେଖନ୍ତୁ, ଆମର ଯେଉଁ କେନ୍ଦ୍ରାପଡ଼ା କେନାଲ ବନ୍ଧ ରହିଛି, ସେଥିରେ ମଧ୍ୟ 2 କିଲୋମିଟର 3 କିଲୋମିଟର ସେଠି ମଣିଷ ଯିବା ଆସିବା କରିବା କଷ୍ଟକର ଅବସ୍ଥା ହେଇଗଲାଣି। ଆଉ ଗୋଟେ ଦେଖନ୍ତୁ, କର୍ଲପାଟଣା, ସେଠି ମଲ୍ଲଗଡ଼ା ପାଖରୁ ନୂଆ ଶାସନ ପର୍ଯ୍ୟନ୍ତ ସେ ରାସ୍ତା ମଧ୍ୟ ଆଣ୍ଠୁଏ ଆଣ୍ଠୁଏ, ସେକଡ଼େ ଆଉ କେହି ଯିବା ପାଇଁ ମଧ୍ୟ ରାଜି ନାହାନ୍ତି। ଇଏ ସବୁ ସରକାରଙ୍କୁ ଚୂନ ଲଗାଇବା ଯାହା, ଏଠି କଣ୍ଟ୍ରାକ୍ଟର ଅଫିସରମାନଙ୍କର ମିଲିଭଗତରେ କୋଟି କୋଟି ଟଙ୍କା ଲୁଟ୍ କରାଯାଉଛି। ହୁଏତ ଏଥିରେ ସରକାରଙ୍କ ହାତ ଥାଇପାରେ କିମ୍ବା ନଥାଇପାରେ, କିନ୍ତୁ ଜିଲ୍ଲା ପ୍ରଶାସନର ଆଖି ଆଗରେ ଏସବୁ ଘଟଣା ଘଟୁଛି। ଜିଲ୍ଲା ପ୍ରଶାସନ କିନ୍ତୁ ନୀରବ ଦ୍ରଷ୍ଟା ସାଜିକି ରହିଛି। ଧୃତରାଷ୍ଟ୍ର ଅନ୍ଧ ଭଳି ଜିଲ୍ଲା ପ୍ରଶାସନ ବସି ରହୁଛି। କ'ଣ ପାଇଁ ଜିଲ୍ଲା ପ୍ରଶାସନ ଏହା ଉପରେ ଆକ୍ସନ୍ ନେଉନାହିଁ?
ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କ'ଣ ଏହା ଉପରେ ଆକ୍ସନ୍ ନେବ, ତାକୁ ଦେଖିବାର ବାକି ଅଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସାଧାରଣ ଜନତା ଏହାର ଜବାବ ଦେବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।